ଅଥେଣ୍ଟିକ୍ କାଲକାଟାର ଚିକେନ୍ ଦମ୍ ବିରିୟାନୀ, ହୋଟେଲ କି ରେଷ୍ଟୁରାଣ୍ଟ ଷ୍ଟାଇଲର କି ବାହାଘର ଭୋଜି ଷ୍ଟାଇଲର ମଟନ୍ ଦମ୍ ବିରିୟାନୀ ରେସିପି ସେୟାର କରିଥିଲି। ତ ମୋତେ ବହୁତ ରିକ୍ୱେଷ୍ଟ ଆସିଥିଲା କି ପ୍ଲିଜ୍ ଚିକେନ୍ ଦମ୍ ବିରିୟାନୀ ରେସିପି ସେୟାର କରନ୍ତୁ। ତ ଆପଣ ସମସ୍ତଙ୍କ ପାଇଁ ଅଥେଣ୍ଟିକ୍ କାଲକାଟାର ରେଷ୍ଟୁରାଣ୍ଟ ବା ହୋଟେଲ ଷ୍ଟାଇଲର ଚିକେନ୍ ଦମ୍ ବିରିୟାନୀ, ନର୍ମାଲ ଘରେ ଯେଉଁ ବିରିୟାନୀ ହୁଏ ତାଠୁ ବହୁତ ଅଲଗା, ବହୁତ ଡିଫରେଣ୍ଟ। ସେଥିପାଇଁ ଏ ବିରିୟାନୀର ଅଧିକ କ୍ରେଜ୍, ଅଧିକ ଟେଷ୍ଟ। ତ ସୁସ୍ ଫୁଡ୍ କର୍ଣ୍ଣର ଷ୍ଟାଇଲରେ ଅଥେଣ୍ଟିକ୍ କୋଲକାତା ଚିକେନ୍ ଦମ୍ ବିରିୟାନୀ। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନକୁ ଟ୍ୟାପ୍ କରିବାକୁ ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ କାଲକାଟା ବିରିୟାନୀ ବନୁଛି, ତା ଦେହରେ ଆଳୁର ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଥାଏ। ତ ଏଠି ମୁଁ 500 ଗ୍ରାମ, ଅଧ କିଲୋ ଆଳୁ ନେଇଛି ମିଡ଼ିୟମ୍ ସାଇଜ୍ର। ତାକୁ ଚୋପା ଛଡ଼େଇକି ଆଉ ଆଳୁକୁ ନା ଏମିତି ଆମେ କଣ୍ଟା ଚାମଚରେ ଏମିତି ପ୍ରିକ୍ କରିଦେବା। ଆପଣ ଚାହିଁଲେ ଛୁରୀରେ ବି କରିପାରିବେ, ବଟ୍ ବହୁତ କେୟାରଫୁଲି କରିବେ। ରିଜନ୍ ହେଉଛି ଆମେ ଯେଉଁ ଗ୍ରେଭିଟା କରିବା, ସେ ଆଳୁଟା ଏଥିରେ ଗୋଟା ଯିବ, ଯାହାଦ୍ୱାରା କି ତା ଭିତରେ ଫ୍ଲେଭର୍ସ ବହୁତ ଇଜିଲି ଆସିବ। ଆଉ କୋଲକାତା ଡ୍ରମ୍ ବିରିୟାନୀରେ ଆଳୁର ଫ୍ଲେଭର୍ ଇଭେନ୍ ଚିକେନ୍ କି ମଟନ୍ର ଫ୍ଲେଭର୍ ସାଙ୍ଗରେ ସେମ୍ ଥାଏ। ସୋ ଏଇଟା ନିଶ୍ଚିନ୍ତ କରିବେ। ଆଉ ମୁଁ ଯେଉଁ ରେସିଓ କହିଛି, ସେଇ ହିସାବରେ ମୁଁ ସବୁ ରେସିଓ କହିଛି। ହାଫ୍ କିଲୋ ଆଳୁରେ ମୁଁ ଏଇଠି 750 ଗ୍ରାମ ରାଇସ୍ ୟୁଜ୍ କରିଛି, ବାସମତୀ ରାଇସ୍। 2-3 ଥର ଧୋଇକି ପାଣିରେ ଭିଗେଇଛି 2 ଘଣ୍ଟା ପାଇଁ। ପାଣିରେ ଭିଗେଇଲା ପରେ କେବେ ବି ଧୋଇବେନି, ଚାଉଳ ଭାଙ୍ଗିଯିବ। ଆଉ 2 ଘଣ୍ଟା ମିନିମମ୍ ଏଇଟା ଭିଗେଇକି ରଖିବେ। ତ 2-3 ଥର ଧୋଇକି ତାପରେ ମୁଁ ଏଇଟା ସୋକ୍ କରିଦେଇଛି। ତା ଛଡ଼ା ଏଇଠି ମୁଁ 400 ଗ୍ରାମ ପିଆଜ ନେଇଛି, ତାକୁ ପତଲା ପତଲା କାଟିକି ଫ୍ରାଏ କରିକି ରଖିଛି। ପିଆଜ ଫ୍ରାଏ କରିବା ରେସିପି ମୁଁ ଅପଲୋଡ଼ କରିବି। ବିରିୟାନୀର ପିଆଜ ବେଶୀ ଫ୍ରାଏ ହେବନି। ଆଉ ସେଇ ତେଲ ପାଖାପାଖି 100 ଗ୍ରାମ ନେଇଛି, କାରଣ ସେଇ ତେଲରେ ପିଆଜର ବହୁତ ବଢ଼ିଆ ଫ୍ଲେଭର୍ସ ଥାଏ। ଦହି ଆଉ କ୍ଷୀର ମୁଁ ଏଠି ନେଇଛି। ଏଇଟା ନର୍ମାଲ ଫୁଟା ହେଇଥିବା କ୍ଷୀର, ବଏଲ୍ଡ ମିଲ୍କ 50 ଗ୍ରାମ। ଆଉ ଦହି ଏଠି ନେଇଛି ପାଖାପାଖି ମୁଁ 150 ଗ୍ରାମ। ଏଇ ଯେଉଁ କ୍ୱାଣ୍ଟିଟି ମୁଁ କହିଲି ନା କ୍ଷୀର ଆଉ ଦହିର, ଏଇଟା ପୁରା ପରଫେକ୍ଟ। ଆପଣ ଯଦି ଅଧିକ ଚିକେନ୍ ଆଉ ଚାଉଳର କ୍ୱାଣ୍ଟିଟି ବଢ଼େଇବେ, ଆ କ୍ୱାଣ୍ଟିଟି ବି ବଢ଼େଇବେ, ନହେଲେ ଯେତିକି ମୁଁ କହିଛି ଚାଉଳ ଚିକେନ୍ ପାଇଁ, ତା ପାଇଁ ଏଇଟା ପରଫେକ୍ଟ। ଆଉ ରାଇସ୍ କୁକ୍ କରିବା ପାଇଁ ବିରିୟାନୀର କିଛି ମସଲା ନେଇଛି। ସାହାଜିରା ନେଇଛି ଗୋଟେ ଛୋଟ ଚାମଚ, ଗୋଲମରିଚ ନେଇଛି ଏଇଠି ପାଖାପାଖି ଅଧ ଛୋଟ ଚାମଚ, ଆଉ ଏଇଠି ଗ୍ରୀନ୍ କାର୍ଡମମ୍ ବା ଗୁଜୁରାତି ନେଇଛି 6ରୁ 7, ହାଫ୍ ଛୋଟ ଚାମଚ ନେଇଛି ଏଠି ଲବଙ୍ଗ ଆଉ ଗୋଟେ ଇଞ୍ଚ ଡାଲଚିନି ଆଉ ତେଜପତ୍ର ନେଇଛି 2-3ଟା। ତ ଏ ସବୁତକ ମୁଁ ଗୋଟେ ଏମିତି କପଡ଼ାରେ ବାନ୍ଧିକି ରାଇସ୍ରେ ଆଡ଼୍ କରିବି। ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ମୁଁ ଏଇଠି କ'ଣ କରିଛି, 2 ଚୁଟକି କେଶରକୁ 2 ବଡ଼ ଚାମଚ ଉଷୁମ କ୍ଷୀରରେ ଗୋଳେଇକି ରଖିଛି। ଯଦି କେଶର ନଥିବ, ଆପଣ କେଶର ଫୁଡ଼୍ କଲର୍ 3ରୁ 4 ଡ୍ରପ୍ ୟୁଜ୍ କରିବେ। ତା ଛଡ଼ା ଅରେଞ୍ଜ ଫୁଡ଼୍ କଲର୍ 4-5 ଡ୍ରପ୍ 2 ବଡ଼ ଚାମଚ ପାଣିରେ ଭିଗେଇକି ରଖିଛି। ଆଉ ଖୋଆ ମୁଁ ଏଠି ନେଇଛି ପାଖାପାଖି 50 ଗ୍ରାମ। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଏଇ ତିନିଟା ଜିନିଷ। ତା ଛଡ଼ା କିଛି ଆରୋମେଟିକ୍ସ ୟୁଜ୍ କରିଛି। ଆରୋମେଟିକ୍ସ ମାନେ ଯେଉଁଟା ବାସ୍ନା ଦିଏ। ତ ମିଠା ଅତର ହେଉଛି କୋଲକାତା ବିରିୟାନୀର ପୁରା ଏକଦମ ଦମଦାର ଇନଗ୍ରିଡ଼ିଏଣ୍ଟ। ତ ଏଇଟା ମୁଁ 4-5 ବଡ଼ ଚାମଚ ନେଇଛି। ପ୍ଲମ୍ କି ଆଲୁ ବୁଖାରା ନେଇଛି ଏଠି 4ରୁ 5। ଆ ଦ୍ୱାରା ବହୁତ ରଷ୍ଟିକ୍ ଫ୍ଲେଭର୍ ଆସେ, ତ ଏଇଟା ସେମାନେ ଆଡ଼୍ କରନ୍ତି। ଆଉ କିଛି କେବଡ଼ା ୱାଟର୍ ନେଇଛି ଗୋଟେ ବଡ଼ ଚାମଚ, କାହିଁକିନା କେବଡ଼ା ୱାଟରଟା ବହୁତ ଷ୍ଟ୍ରଙ୍ଗ ଥାଏ, ତ ଗୋଟେ ବଡ଼ ଚାମଚ। ରୋଜ୍ ୱାଟର୍ 4 ବଡ଼ ଚାମଚ, 4 TBSP table spoon. ଆଉ ଘିଅ ନେଇଛି ମୁଁ ଏଠି 50 ଗ୍ରାମ। ତ ଏ ସବୁ ତ କ୍ୱାଣ୍ଟିଟି ଚିକେନ୍ ଆଉ ରାଇସ୍ ହିସାବରେ। ଲଙ୍କାଗୁଣ୍ଡ ନେଇଛି 2ଟା ବଡ଼ ଚାମଚ, କମ୍ ବେଶୀ ଆପଣ ନିଶ୍ଚିନ୍ତ କରିପାରିବେ। 2.5 ବଡ଼ ଚାମଚ ରସୁଣ ପେଷ୍ଟ, 2 ବଡ଼ ଚାମଚ ଅଦା ପେଷ୍ଟକୁ ଗୋଳେଇକି 300 ml ପାଣିରେ ମିଶେଇକି ଗୋଟେ ଅଦା ରସୁଣ ଜୁସ୍ କରିଛି। ମିଶାଇଲା ପରେ ତାକୁ ଟିକେ ଛାଣିଦେବେ। ତ ସେଇଟା ହେଉଛି ଅଦା ରସୁଣ ଜୁସ୍। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆଉ 300 ml ହିଁ ଆମର ଦରକାର, ଏଇଟା ହିଁ ପରଫେକ୍ଟ ତାର ମାପ। ଗୋଟେ ବଡ଼ ଲେମ୍ବୁ ନେଇଛି ଆଉ 3ରୁ 4 ବଡ଼ ଚାମଚ ବିରିୟାନୀ ମସଲା, 4 ବଡ଼ ଚାମଚ ପରଫେକ୍ଟ ଏତିକି ରେସିପି ପାଇଁ। ତ ତାକୁ ତିଆରି କରିବା ପାଇଁ ମୁଁ ଏଠି 2 ବଡ଼ ଚାମଚ ଶୁଖିଲା ରୋଜ୍ ପେଟାଲ୍ସ ବା ଡ୍ରାଏଡ୍ ରୋଜ୍ ପେଟାଲ୍ସ ନେଇଛି, ଜାବିତ୍ରୀ ନେଇଛି ଗୋଟେ ବଡ଼ ଚାମଚ, ଶାହା ଗୋଲମରିଚ ବା ଧଳା ଗୋଲମରିଚ ନେଇଛି 1.5 ବଡ଼ ଚାମଚ, ନଥିଲେ ଆପଣ ରେଗୁଲାର କଳା ଗୋଲମରିଚ ବି ନେଇପାରିବେ। ଡାଲଚିନି 2 ଇଞ୍ଚ ନେଇଛି, ଶାହା ଜିରା 1.5 ବଡ଼ ଚାମଚ ନେଇଛି, ଗୁଜୁରାତି ମୁଁ ଏଠି ନେଇଛି ଗୋଟେ ବଡ଼ ଚାମଚ। ଆଉ ଏଇ ଷ୍ଟେଜ୍ରେ ବହୁତ ବଢ଼ିଆ ଫ୍ଲେଭର୍ ଦିଏ ଜାଇଫଳ, ତ ଗୋଟେ ଫୁଲ୍ ଜାଇଫଳ ଆଉ ଗୋଟେ ଛୋଟ ଚାମଚ ଲବଙ୍ଗ ନେଇଛି। ଏ ସବୁତକ ବାସ୍ 10-15 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ଭାଜିକି ଭଲକି ଗ୍ରାଇଣ୍ଡ କରିଦେବା। ଆଉ ଚିକେନ୍ ନେଇଛି ଏଠି 1.5 କେଜି ନେଇଛି, ଟିକେ ବଡ଼ ବଡ଼ ପିସେସ୍ରେ କଟା ହେଇଛି। ରେଷ୍ଟୁରାଣ୍ଟ କି ହୋଟେଲ ଷ୍ଟାଇଲ୍ ତ ନ୍ୟାଚୁରାଲି ଟିକେ ବଡ଼ ପିସେସ୍ରେ କାଟିଲେ ସେମାନଙ୍କୁ ସର୍ଭ କରିବାକୁ ବନେଇବାକୁ ସୁବିଧା ହେବ। ତ ଏଇଟା ମୁଁ ନେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଗୋଟେ ଏଇଠି କଢ଼େଇକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଗରମ କରିକି ପିଆଜ, ତେଲ ସବୁତକ ଆଡ଼୍ କରିଛି 100 ଗ୍ରାମ ପାଖାପାଖି। ସେଥିରେ ହାଫ୍ ଅଦା ରସୁଣ ଜୁସ୍ ଆଡ଼୍ କରିଦେବା, ଯେଉଁଟା ଆମେ ବନେଇଥିଲେ 300 ml ପାଣିରେ, ତାକୁ ଆଡ଼୍ କରିଦେବା। ଆଉ ଏଇଥିରେ ଆମେ ଆଳୁ ଆଡ଼୍ କରିବା। ତ ଆଳୁକୁ ଜମା ଭଜା ହେବନି, କଞ୍ଚା ଆଡ଼୍ କଲେ ନା ଆ ଦେହରେ ସବୁତକ ଫ୍ଲେଭର୍ସ ଯିବ। ମୁଁ ଆପଣଙ୍କୁ କହିବି କେମିତି ଆମେ ଫ୍ଲେଭର୍ସ ଇନଫ୍ୟୁଜ୍ କରିବା। ଲଙ୍କା ଗୁଣ୍ଡ ଗୋଟେ ବଡ଼ ଚାମଚ ଆଡ଼୍ କରିଦେବା, ଯେତିକି ନେଇଥିଲେ ତା ଅଧା ଆଡ଼୍ କରିଦେବା। ଲୁଣ ଆଡ଼୍ କରିଦେବା ଟିକେ ଟେଷ୍ଟ ହିସାବରେ। ଲୁଣ ଆଡ଼୍ କଲା ପରେ ଆଉ ଯେଉଁ ମୁଁ କହିଥିଲି ନା ଆମେ ନର୍ମାଲ୍ ଅରେଞ୍ଜ ଫୁଡ଼୍ କଲର୍କୁ 2-3 ଚାମଚ ପାଣିରେ ଭିଗିକି ରଖିଥିଲେ, ସେଇଟା ଆଡ଼୍ କରିବା। ଏଇଟା ସେମାନେ ଆଡ଼୍ କରନ୍ତି, ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ଆଡ଼୍ କରିପାରିବେନି। ବଟ୍ ଯେହେତୁ ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ଅଥେଣ୍ଟିକ୍ ରେସିପି ମୁଁ ସେୟାର କରୁଛି, ତ ସେମାନେ ଆଡ଼୍ କରନ୍ତି। ତ ଟିକେ ଗୋଳେଇ ଦେବା। ଆଉ ତାପରେ ଏଇ ଷ୍ଟେଜ୍ରେ ଆମେ ଗୋଟେ ବଡ଼ ଚାମଚ ଫୁଲ୍ ଯେଉଁ ବିରିୟାନୀ ମସଲା ଆମେ ପ୍ରିପେୟାର କରିଥିଲେ, ସେଇଟା ଆମେ ଆଡ଼୍ କରିବା। 4 ଟେବଲ୍ ସ୍ପୁନ୍ ଆମେ ନେଇଛେ ରେସିପି ପାଇଁ, ତ ଗୋଟେ ବଡ଼ ଚାମଚ ଆମେ ଏଥିରେ ଆଡ଼୍ କଲେ। ଷ୍ଟେପ୍ ୱାଇଜ୍ ଆଡ଼୍ କରିବା, ମିଶାଇଦେବା। ତ ବଢ଼ିଆ ଭାବରେ ମିଶାଇ ଦେଲେ। ତାପରେ ଏଥିରେ ଆମେ ଭଜା ହେଇଥିବା ପିଆଜରୁ ଗୋଟେ 2 ବଡ଼ ଚାମଚ ଆଡ଼୍ କରିବା। ମାନେ ବେସିକାଲି ଏଇଟା ଆମେ କ'ଣ କରୁଛେ ନା ସବୁତକ ଫ୍ଲେଭର୍ସ ଦେଉଛୁ ଆଳୁକୁ। ଆଉ ଗୁଲାବ ଜଲ ଯେଉଁ ନେଇଥିଲୁ ରୋଜ୍ ୱାଟର୍, ସେଇଥିରୁ ଆମେ ଏଇ ଷ୍ଟେଜ୍ରେ ଗୋଟେ ବଡ଼ ଚାମଚ ଗୁଲାବ ଜଲ ଆଡ଼୍ କରିବା। ଆମେ 4 ବଡ଼ ଚାମଚ ନେଇଥିଲୁ, ତ ସିକ୍ୱେନ୍ସ ୱାଇଜ୍ ଆଡ଼୍ କରିବା। ତ ସବୁତକ ଆମେ ଆଳୁକୁ ଫ୍ଲେଭର୍ ଦେଇଦେଲୁ, ଭଜା ପିଆଜ ପକେଇଲୁ, ଗରମ ମସଲା ପକେଇଲୁ, ପିଆଜ ପକେଇଲୁ। ତ ଏଇଟା ବଢ଼ିଆ କି ବାସ୍ନା ହେବ। ଆକୁ ଏବେ ଫ୍ଲେମ୍ ଲୋ ମିଡ଼ିୟମ୍ କରିକି 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯେମିତିକି ଆଳୁଟା 80% କୁକ୍ ହେବ, 80 ଭାଗ କୁକ୍ ହେବ। ନହେଲେ ବେଶୀ କୁକ୍ ହେଇଗଲେ ଆଳୁଟା ବିରିୟାନୀରେ ଭାଙ୍ଗିଯିବ। ତ ଦେଖନ୍ତୁ, ବହୁତ ବଢ଼ିଆ କି ମୋର ଆଳୁଟା କୁକ୍ ହେଇଗଲା। ଆପଣ ତା କଲର୍ରୁ ଜାଣିପାରୁଥିବେ ଆଳୁଟା ବଢ଼ିଆ କି ଭିତର ପର୍ଯ୍ୟନ୍ତ କୁକ୍ ହେଇଛି, ବଟ୍ 80 ଭାଗ ହେଇଛି। ଦେଖନ୍ତୁ, ମୁଁ ଏଠି ଗୋଟେ ଏମିତି ମାନେ ଫୋର୍କ ଇନସର୍ଟ କଲି, ଆପଣ ଛୁରୀ ବି କରିପାରିବେ। ଏଇଟା ଭିତରକୁ ତ ଯାଉଛି, ବଟ୍ ଟିକେ ମଝିରେ ହାଲକା ଏବେ ବାକି ଅଛି। ତ ଆଳୁଗୁରା ଆମର ହେଇଗଲାଣି, ଆମେ ଏଇଟା କାଢ଼ିଦେବା ଗୋଟେ ପ୍ଲେଟ୍ରେ। କୋଲକାତା ଷ୍ଟାଇଲ୍ ଦମ୍ ବିରିୟାନୀର ବହୁତ ସ୍ପେଶାଲ ପାର୍ଟ ଥାଏ ଆଳୁ, ଆଉ ଏଇଟା ହିଁ ଏତେ ଫ୍ଲେଭରଫୁଲ୍ ଥାଏ ନା, ତ ସେଇଥିପାଇଁ ଏଇଟାକୁ ଫ୍ଲେଭର କରିବା ବହୁତ ଇମ୍ପର୍ଟାଣ୍ଟ। ତ ଆଳୁ ଆମର ରେଡ଼ି। ତ ସେଇ ଯେଉଁ ବଳିଛି ଗ୍ରେଭିରେ, ସେଇଥିରେ ଆମେ ଚିକେନ୍ ପିସେସ୍ ଆଡ଼୍ କରିଦେବା। ବଡ଼ ବଡ଼ ପିସେସ୍ କରିଥିଲେ ତ ଇଜିଲି ଆମେ ଆଡ଼୍ କରିଦେବା। ଆଉ ଏଇଥିରେ ଯେଉଁ ବଳିଥିବା ରସୁଣ ଅଦା ଜୁସ୍ ଥିଲା ନା, ହାଫ୍ ଆମେ ଆଡ଼୍ କରିଥିଲେ, ଆଉ ହାଫ୍ ଆମେ ଏଥିରେ ଆଡ଼୍ କରିଦେବା। ଲୁଣ ପକାଇଦେବା ଟେଷ୍ଟ ହିସାବରେ। ତ ଲୁଣ ଅଲରେଡ଼ି ଟିକେ ଥିଲା ଅଲରେଡ଼ି ଗ୍ରେଭିରେ, ତ ସେଇ ହିସାବରେ ଆପଣ ଆଡ଼୍ କରିବେ। ବଳିଥିବା ଲଙ୍କା ଗୁଣ୍ଡ ଆମେ ଆଡ଼୍ କରିଦେବା। ଆଉ ଏଇ ଷ୍ଟେଜ୍ରେ ଆମେ ଗରମ ମସଲା ଗୋଟେ ବଡ଼ ଚାମଚ ଆଡ଼୍ କରିବା। ଆଳୁରେ ଅଲରେଡ଼ି ପକାଇଥିଲେ, ଏଠି ପକାଇବା ଗୋଟେ ବଡ଼ ଚାମଚ, ଆଉ 2 ବଡ଼ ଚାମଚ ଏଠି ଆମେ ଭଜା ହେଇଥିବା ପିଆଜ ଆଡ଼୍ କରିବା। ତ ବଢ଼ିଆ କି ମିଶାଇଦେବା। ଦେଖନ୍ତୁ, ତ ଚିକେନଟାକୁ ବି ଆମେ ବଢ଼ିଆ କି ଫ୍ଲେଭର କଲେ। ତ ଅଲରେଡ଼ି ତ ଆମେ ହାଫ୍ ଅଦା ରସୁଣ ପାଣି ଆଡ଼୍ କରିଛେ, ଜୁସ୍ ଆଡ଼୍ କରିଛେ। ତା ଛଡ଼ା ଏ ଷ୍ଟେଜ୍ରେ ମୁଁ କଲର୍ ଆଡ଼୍ କରିଦେବି, ଯେଉଁ ଅରେଞ୍ଜ ଫୁଡ଼୍ କଲର୍ ଥିଲା ନା, ସେଟା ଆଡ଼୍ କରିଦେବି ଆଉ ଗୋଟେ ବଡ଼ ଚାମଚ। ଆଉ 100 ml ପାଣି ଦେବା, 100 ml ହିଁ ପାଣି ଦେବା, ବେଶୀ ଦେବାନି। ସେତିକି ଦେଲେ ଚିକେନଟା କୁକ୍ ହେବ, କୁକ୍ ହେଇସାରି ଯେତିକି ବଳିବ ଆମର ଗ୍ରେଭି ହେବ। ତ ବାସ୍ ଏବେ ଏଇଟା କଭର୍ କରିକି ମିଡ଼ିୟମ୍ ହାଇ ଫ୍ଲେମ୍ରେ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, କି ବା ସେତେବେଳେ ଯାଏଁ କୁକ୍ କରିବା ଯେତେବେଳେ ଯାଏଁ ଚିକେନଟା ବି 80 ଭାଗ ନ ହେଇଥିବ, 80% କୁକ୍ ନ ହେଇଥିବ। 80% ହେଲେ ଆମେ ଦେଖିଦେବା, ଢାଙ୍କୁଣୀ ଖୋଲିକି ତାକୁ ଚେକ୍ କରିଦେବା। ଓଭର କୁକ୍ ହେଇଗଲେ ଚିକେନଟା ବି ଭାଙ୍ଗିଯିବ। ତ ମୋତେ ଚିକେନଟା ଏଠି ପରଫେକ୍ଟ ଲାଗୁଛି। ଦେଖନ୍ତୁ, କଲର୍ ବି ଚେଞ୍ଜ ହେଇଯାଇଛି, ଗ୍ରେଭିଟା ବି ଗାଢ଼ା ହେଇଯାଇଛି। ତ ବାସ୍ ଏବେ ଚିକେନକୁ ଆମେ ଏଇଠୁ କାଢ଼ିଦେବା। ତ ଚିକେନ କାଢ଼ି ସାରିଲା ପରେ ଯେଉଁ ଗ୍ରେଭିଟା ବଳିବ ନା, ଏଇଟାକୁ ଟିକେ ଆମେ ଥଣ୍ଡା ହେବାକୁ ଦେବା। ବହୁତ ବଢ଼ିଆ ଗ୍ରେଭି ହେଇଛି, ତ ଥଣ୍ଡା ହେଉଥାଉ। ତା ମଝିରେ ଆମେ ଗୋଟେ କଢ଼େଇ ବସେଇବା। ସେଥିରେ 4ରୁ 5 ବଡ଼ ଚାମଚ ମୁଁ ନର୍ମାଲ୍ ରିଫାଇନ୍ ଅଏଲ୍ ଆଡ଼୍ କରିବି। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଗରମ କରିକି ଯେଉଁ ଚିକେନ୍ ପିସେସ୍ ଗୁଡ଼ା ଆମେ କାଢ଼ିଥିଲେ ନା, ତାକୁ ଆମେ ଟିକେ ଭାଜିଦେବା। ଏକ୍ଜାକ୍ଟଲି ଛାଣିବାନି, ଟିକେ ଭାଜିଦେବା, ଯେମିତିକି ତା ଉପରେ ଯେଉଁ କ୍ରଷ୍ଟ ଆସିଯିବ, ଟିକେ ହାଲକା ଗୋଲ୍ଡେନ୍ କ୍ରଷ୍ଟ ପଳେଇ ଆସିବ। ଆପଣ ଦେଖିପାରୁଥିବେ ଭିଡ଼ିଓରୁ ମୁଁ ଅଳ୍ପ ଅଳ୍ପ ବ୍ୟାଚ୍ ୱାଇଜ୍ କରିକି ଭାଜିଛି, ଯେମିତିକି ଅଳ୍ପ ତେଲରେ ଚିକେନଟା ଭଲ କି ଭାଜି ହେବ। ଏକାଥରେ ଆଡ଼୍ କରିଦେଲେ ସେ ପୁଣି ମଏଶ୍ଚର ହେଇଯିବ, ସେ ଆଉ ଭାଜି ହେବନି, ପୁଣି ଆଉଥରେ ସିଝିଯିବ। ତ ବାସ୍ ଦେଖନ୍ତୁ, ଏଇଟା ଗୋଟେ ଛୋଟ ଆଉ ହେଲେ ବହୁତ ଇମ୍ପୋର୍ଟାଣ୍ଟ ଟିପ୍। ସବୁବେଳେ ଭାଜିଲା ବେଳେ ହାଇ ଆଞ୍ଚରେ ଭାଜିବେ, ବ୍ୟାଚ୍ ୱାଇଜ୍ କରିକି ଭାଜିବେ। ଯେତିକି ଆପଣଙ୍କ ଇନଗ୍ରିଡ଼ିଏଣ୍ଟସ୍ ସେଇ ହିସାବରେ ଆପଣ କଢ଼େଇରେ ଆଡ଼୍ କରିବେ। ଚିକେନ୍ ବହୁତ ବଢ଼ିଆ କି ଗୋଲ୍ଡେନ୍ ହେଇଯାଇଛି ଦେଖନ୍ତୁ। ଏବେ ମୁଁ ପ୍ଲେଟ୍ରେ କାଢ଼ିଦେବି। ତ ମୋତେ 1.5 କିଲୋ ଚିକେନ୍ କରିବା ପାଇଁ ପାଖାପାଖି 3 ଥର ଖଣ୍ଡେ ଭାଜିବାକୁ ପଡ଼ିଥିଲା। ଆପଣ ଆପଣଙ୍କ ହିସାବରେ ତାକୁ ଭାଜିପାରିବେ। ତ ବାସ୍ ଆକୁ କାଢ଼ିଦେବା। ଆଉ ତା ମଝିରେ ଆମ ଗ୍ରେଭି ବି ଥଣ୍ଡା ହେଇଯାଇଛି ଦେଖନ୍ତୁ। ତାକୁ ଆମେ ଏବେ ଷ୍ଟ୍ରେନ୍ କରିବା, ମାନେ ଛାଣିବା। ତ ମୁଁ ଗୋଟେ ବାଉଲ୍ ନେଇଛି, ଗୋଟେ ଷ୍ଟ୍ରେନର୍ ଏଠି ରଖିଲି। ଏଇଟାକୁ, ଏଇ ଯେଉଁ ଗ୍ରେଭିଟାକୁ ଏମିତି ଗୋଟେ, ଚାହିଁଲେ ଆପଣ କପଡ଼ାରେ ବି କରିପାରିବେ, ବଟ୍ ଷ୍ଟ୍ରେନର୍ ଥିଲେ ଟିକେ ଇଜି ହେଇଯାଏ। ଏଇଟାକୁ ଏମିତି ଷ୍ଟ୍ରେନ୍ କରିଦେବା।
ଆଉ ଷ୍ଟ୍ରେନ୍ କରିବାର ଗୋଟେ ଟ୍ରିକ୍ ହେଉଛି, ସବୁବେଳେ ଗୋଟେ ଏମିତି କରଛୁଲିରେ ତାକୁ ଦବେଇ ଦବେଇ ଷ୍ଟ୍ରେନ୍ କଲେ ନା ଯାହା ବି ଏକ୍ସଟ୍ରା ରେସିଡ୍ୟୁ ଥିବ ଆରାମସେ ବାହାରିଯିବ, ଅନଲେସ୍ ଆଣ୍ଡ ଅନ୍ଟିଲ୍ କିଛି ଗୋଟା ଗରମ ମସଲା ନଥାଏ। ଆଉ ତଳୁ ଏମିତି ପୋଛିଦେବେ। ଇମ୍ପର୍ଟାଣ୍ଟ କଥା ହେଉଛି ଏଇଠି ଏଇଆ ଯେ ଏଇ ଯେଉଁ ଗ୍ରେଭିଟା 250 ml maximum ହେବା ଦରକାର, 240ରୁ 240 50 ml। ଅଧିକ ହେଲେ ବିରିୟାନୀ ଓଦା ହେଇଯିବ। ଯଦି ଅଧିକ ଥିବ ଟିକେ ଗ୍ୟାସ୍ ଅନ୍ କରିକି ଆକୁ ଟିକେ ଶୁଖେଇ ଦେବେ, ବଟ୍ 250 mlରୁ ଅଧିକ ଯେମିତି ନ ହୁଏ। ତ ଆମର ଗ୍ରେଭି ରେଡ଼ି ହେଇଗଲା। ତାପରେ ଆମେ ରାଇସ୍ ପାଇଁ ପାଣି ଗରମ କରିଦେବା। ତ ମୁଁ ଯେମିତି କହିଥିଲି, ଗୋଟେ କପଡ଼ାରେ ବାନ୍ଧିଦେଇଛି ଗରମ ମସଲା। 2.5 ଲିଟର ପାଖାପାଖି ପାଣି ନେଇଛି। 2 ବଡ଼ ଚାମଚ ଲୁଣ ଆଡ଼୍ କରିବି ଆଉ 1 ବଡ଼ ଚାମଚ ତେଲ ଆଡ଼୍ କରିବି। ଲୁଣ କ୍ୱାଣ୍ଟିଟି ଯେମିତି କମ୍ ନ ହୁଏ। ତାପରେ ଏଇଟା ଘୋଡ଼େଇ ଦେବି, ଗୋଟେ ଫୁଟା ଆସିବାକୁ ଦେବି। ଯେତେବେଳେ ଯାକେ ଆମର ଫୁଟା ଆସିବ ପାଣିରେ, ଆମେ ବିରିୟାନୀ ବେସ୍ ପ୍ରିପେୟାର କରିଦେବା। ମୁଁ ଗୋଟେ ଡିପ୍ ପ୍ୟାନ୍ରେ ଆଗ ଗ୍ରେଭି ଆଡ଼୍ କଲି, ତଳେ ଏମିତି ଆଳୁ ସାଇଜ୍ କି ରଖିଦେବି, ତା ଉପରେ ଚିକେନ୍ ସାଇଜ୍ କି ରଖିଦେବି। ଆଉ ଏଠି ପିଆଜ, ଭଜା ହେଇଥିବା ପିଆଜ 2 ବଡ଼ ଚାମଚ ଏମିତି ତା ଉପରେ ପକାଇଦେବି। 1 ବଡ଼ ଚାମଚ ଗରମ ମସଲାକୁ ଭଲ ଭାବରେ ସ୍ପ୍ରିଙ୍କଲ୍ କରିଦେବି। ସେ ଯେଉଁ ପ୍ଲମ୍ ନେଇଥିଲି ସେଟା ଆଡ଼୍ କରିଦେବି, ଆଲୁ ବୁଖାରା। ଏଠି କ୍ଷୀର ଆଡ଼୍ କରିଦେବି 2 ବଡ଼ ଚାମଚ, ଆଉ ସବୁ ଦହି ଏ ଷ୍ଟେଜ୍ରେ ଆଡ଼୍ କରିଦେବି। ଭଲ କି ଚାରିଆଡ଼େ ପକେଇକି ଦହି ଆଡ଼୍ କରିଦେବି, ଖୁଆ ଆଡ଼୍ କରିଦେବି, ଚାରିଆଡ଼େ ୟୁନିଫର୍ମଲି ସ୍ପ୍ରେଡ୍ କରିଦେବି। ଲେମ୍ବୁ ଜୁସ୍ ହାଫ୍ ପକେଇବି, ହାଫ୍ ରଖିଦେବି। କେଉଡ଼ା ୱାଟର 1 ବଡ଼ ଚାମଚ ନେଇଥିଲେ ତ ହାଫ୍ ଆଡ଼୍ କରିବି, ହାଫ୍ ରଖିଦେବି। ଗୁଲାବ ଜଲ 1 ବଡ଼ ଚାମଚ ଆମେ ଏଠି ୟୁଜ୍ କରିବା, ବାକି 1 ବଡ଼ ଚାମଚ ରଖିଦେବା। ଆଉ ମିଠା ଅତର 2ରୁ 3 ଡ୍ରପ୍ ଏଇଠି ଆଡ଼୍ କରିଦେବା, ବାକି ରଖିଦେବା। ଆଉ 1 ବଡ଼ ଚାମଚ ଘିଅ, ଏଇଟା ଆମ ସ୍ପେଶାଲ ଟୁଇଷ୍ଟ। ତା ମଝିରେ ଆମର ପାଣି ଫୁଟିଗଲା। ତ ପାଣି ଫୁଟିଗଲା ପରେ ଆମେ ଯେଉଁ ଚାଉଳ ଭିଗିକି ରଖିଥିଲେ ସେଟା ଆଡ଼୍ କରିଦେବା। ଫ୍ଲେମ୍ ହାଇରେ ହିଁ ଥିବ। ତ ହାଇ ଫ୍ଲେମ୍ରେ 6ରୁ 7 ମିନିଟ୍ କୁକ୍ କରିବା, ମାନେ ଚାଉଳଟା 80 ଭାଗ କୁକ୍ ହେବ, ବେଶୀ କୁକ୍ କରିବାନି। ତାପରେ ତାକୁ ଏମିତି ଛାଣିକି ଏଥିରେ ଗରମ ଗରମ ଆଡ଼୍ କରିଦେବା। ଏଥିରେ ଗୋଟିଏ ହିଁ ଲେୟର୍ ହେବ, ଆଉ ଗୋଟେ ଲେୟର୍ ଦରକାର ନାହିଁ। ସବୁ ଆମେ ଆଡ଼୍ କରିଦେଲେ ତାକୁ ଏମିତି ସ୍ପ୍ରେଡ୍ କରିଦେବା। ତାପରେ ଯେଉଁ ବଳିଥିବ କ୍ଷୀର ତାକୁ ଆଡ଼୍ କରିଦେବା। ଦହି ତ ଆମେ ଅଲରେଡ଼ି ସବୁ ଆଗରୁ ଆଡ଼୍ କରିଦେଇଛେ, ତ କ୍ଷୀର ଆଡ଼୍ କରିଦେବା। ତ ଭଲକି ତାକୁ ଚାରିକଡ଼େ ଆଡ଼୍ କରିଦେବା। ତାପରେ ଲାଷ୍ଟ ଯେଉଁ 1 ବଡ଼ ଚାମଚ ବିରିୟାନୀ ମସଲା ବଳିଥିବ ନା, ସେଟାକୁ ଏଥିରେ ଆଡ଼୍ କରିଦେବା। 4 ଟେବଲ୍ ସ୍ପୁନ୍କୁ ଆମେ ଚାରିଥର ଆଡ଼୍ କଲୁ, ଗୋଟେ ଆଳୁରେ, ଗୋଟେ ଚିକେନରେ, ଗୋଟେ ତଳେ ବେସ୍ରେ ଆଉ ଗୋଟେ ଏଠି। ତାପରେ ଯେଉଁ କ୍ଷୀର ଥିଲା, ସାଫ୍ରନ୍ ଇନଫ୍ୟୁଜ୍ଡ କ୍ଷୀର, ସେଟା ଆମେ ଆଡ଼୍ କରିଦେବା। ତାପରେ ଯେଉଁ ବଳିଥିବ ଲେମ୍ବୁ ରସ ହାଫ୍ ଆଡ଼୍ କରିଦେବା, ବଳିଥିବ ହାଫ୍ ଟେବଲ୍ ସ୍ପୁନ୍ କେୱଡ଼ା ୱାଟର ଆଡ଼୍ କରିଦେବା, ଆଉ 1 ଟେବଲ୍ ସ୍ପୁନ୍ ରୋଜ୍ ୱାଟର ଏଥିରେ ଆଡ଼୍ କରିଦେବା। ତ ଫାଇନାଲି ଆମେ ସବୁ ଆଡ଼୍ କରିଦେଲେ। ଆଉ ଲାଷ୍ଟକୁ 2 ଡ୍ରପ୍ ମିଠା ଅତର ଆଉ ଯେତିକି ଘିଅ ବଳିଥିବ ସେଟା ଚାରିଆଡ଼େ ଆପଣ ଆଡ଼୍ କରିଦେବେ। ତ ଟୋଟାଲ୍ ବେସ୍ ଆମର ରେଡ଼ି। ଆଉ ଅଟାରେ ଆକୁ ଆମେ ସିଲ୍ କରିବା, କଭର୍ ଆଡ଼୍ କରିକି ଏମିତି ସିଲ୍ କରିବା, ଚାରିକଡ଼େ ଅଟା ଚକଟିକି ଏମିତି ଗୋଲ କରିକି ଲଗେଇଦେବା। ତ ଏଇଟା ବହୁତ ଇମ୍ପର୍ଟାଣ୍ଟ, ଭଲ କି ସିଲ୍ ହେବା ଦରକାର। ଯଦି ସିଲ୍ ଭଲ କି ନ ହେବ, ଭଲ କି ଦମ୍ ଆସିବନି, ଗ୍ୟାସ୍ ବାହାରିଯିବ, ତାହେଲେ ଭଲ କି ତା ଟେଷ୍ଟ ଆସିବନି। ତା ପାଇଁ ଇମ୍ପର୍ଟାଣ୍ଟ, ମୁଁ ସବୁବେଳେ କହିଛି, ଏମିତି ଆଙ୍ଗୁଠି ହେଲ୍ପରେ ଅଟାଟା ଲଗେଇଲା ପରେ ତାକୁ ଚାରିପଟେ, ଆଗପଟେ, ପଛପଟେ ତାକୁ ଏମିତି ପ୍ରେସ୍ କରି କରିକି ଯିବେ। ଦେଖନ୍ତୁ, ଏଇ ଟାଇପ୍ର ଉପରେ ଟିକେ ପ୍ରେସ୍ କରିବେ, ତଳ ଟିକେ ପ୍ରେସ୍ କରିବେ, ଯାହାଦ୍ୱାରା କି ଏଇଟା ପୁରା ପରଫେକ୍ଟଲି ସିଲ୍ ହେବ। ତ ବସ୍ ଏମିତି ସିଲ୍ କରିଦେବା। ସିଲ୍ କରିକି ଆକୁ ଆମେ ଦମ୍ କୁକିଂ କରିବା। ତ ମୋର ଏଇଟା ବହୁତ ପରଫେକ୍ଟଲି ସିଲ୍ ହେଇଗଲା। ତ ଆକୁ ଫାର୍ଷ୍ଟ ଇନିସିଆଲ୍ 5 ମିନିଟ୍ ହାଇ ଫ୍ଲେମ୍ରେ ବସେଇବା, ଯେମିତିକି ବଢ଼ିଆ ଭାବରେ ଷ୍ଟିମ୍ଟା ତା'ର ହେବ। ତାପରେ ଫ୍ଲେମ୍ ଲୋ କରିଦେଇକି ଗୋଟେ ତାୱା ରଖିବା ଆଉ ତା ଉପରେ ଆକୁ କୁକ୍ କରିବା ନେକ୍ସଟ 20ରୁ 25 ମିନିଟ୍। 20-25 ମିନିଟ୍ ପରେ ଗ୍ୟାସ୍ ବନ୍ଦ କରିଦେଇକି 30 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଆଉ 30 ମିନିଟ୍ ପରେ ଧୀରେ କି ଆକୁ ଖୋଲିବା। ଦେଖନ୍ତୁ, ମୁଁ ଏବେ ଖୋଲିକି ଦେଖାଉଛି। ବହୁତ କେୟାରଫୁଲି ଖୋଲିବେ। ଆଉ ଦେଖନ୍ତୁ କେତେ ସୁନ୍ଦର ମୋ ରାଇସ୍ଟା ଦେଖାଯାଉଛି, ତା ଲୁକ୍ ହିଁ ବହୁତ ବଢ଼ିଆ ଦେଖାଯାଉଛି। ଆଉ ଗୋଟେ ଏମିତି କରଚୁଲି ଇନସର୍ଟ କରିକି ଗୋଟେ ସ୍ପାଚୁଲା ମୁଁ ଦେଖିବି ତା ତଳଟା ଏମିତି କ୍ଲିୟର ଥିବ। ଯଦି ଓଦା ଥିବ ତାକୁ ଆଉ ଟିକେ ହାଇ ଆଞ୍ଚରେ ଗୋଟେ ଦିନ ବସେଇଦେବେ, ମିଡ଼ିୟମ୍ ଟୁ ହାଇ ଆଞ୍ଚରେ। ଓଦା ନ ରହିବ, ଶୁଖିଲା ହିଁ ରହିବ, ଯେତିକି ମୁଁ କ୍ୱାଣ୍ଟିଟି କହିଛି। ଆଉ ତାପରେ ଏମିତି ଗୋଟେ ସ୍ପାଚୁଲା ନେଇକି ସାଇଡ଼୍ରୁ କାଢ଼ିବେ ସବୁବେଳେ ବିରିୟାନୀ। ବିରିୟାନୀ ଭଲ ହେଲା ପରେ କାଢ଼ିବା ବି ବହୁତ ଇମ୍ପର୍ଟାଣ୍ଟ। ଆଗ ରାଇସ୍କୁ ଟିକେ କାଢ଼ିବେ, ସେପାରେଟ୍ କରିବେ, ତାପରେ ତଳୁ ଚିକେନ୍ ଆଉ ଆଳୁ ବାହାରିବ। ଏକାଥରେ ମିଶାଇ ଦେଲେ ସବୁ ଘାଣ୍ଟି ହେଇଯିବ। ଆଉ ମୁଁ ଆପଣଙ୍କୁ ଆଳୁ ଦେଖାଉଛି ସାଇଡ଼୍ରୁ, ଦେଖନ୍ତୁ, ପରଫେକ୍ଟ କୋଲକାତା ଷ୍ଟାଇଲ୍ ବିରିୟାନୀର ଆଳୁ ଦେଖାଯାଉଛି କଲର୍ ୱାଇଜ୍, ଆଉ ତା ଲୁକ୍ ବି ବହୁତ ମଏଷ୍ଟ ଲାଗୁଛି। ଆଉ ଚିକେନ୍ ପିସେସ୍ ବି ପୁରା ଗୋଟା ଅଛି, ବହୁତ ବଢ଼ିଆ ଭାବରେ ମଏଷ୍ଟ ଅଛି। ଆଉ ଆକ୍ଚୁଆଲି ମୁଁ ଆପଣଙ୍କୁ ପାଖରୁ ରାଇସ୍ ଦେଖାଇ ଦେଉଛି। ଏଇଟା ବହୁତ ଗରମ ଅଛି, ବଟ୍ ଷ୍ଟିଲ୍ ଦେନ୍ ଦେଖନ୍ତୁ ପୁରା ଗୋଟା ଗୋଟା ଫୁରଫୁର ହେଇକି ପଡ଼ୁଛି। ପରଫେକ୍ଟଲି ଫ୍ଲଫି, ଟେଷ୍ଟି ଆଉ ବହୁତ ସବଲାଇମ୍ ଫ୍ଲେଭର୍ସ ଥିଲା ଚିକେନ୍ ବିରିୟାନୀର। ନିଶ୍ଚିନ୍ତ ଆପଣ ଏଇ ରେସିପି ଟ୍ରାଏ କରିବେ। ଯେଉଁ ଯେଉଁ ମାତ୍ରା ମୁଁ କହିଛି, ଯେମିତି ଯେମିତି ମୁଁ ସିକ୍ୱେନ୍ସ କହିଛି, ସେଇ ହିସାବରେ କଲେ ବହୁତ ଇଜି ହେଇଯିବ। ତ ମୁଁ ଆକୁ ଗୋଟେ ପ୍ଲାଟରରେ ସର୍ଭ କରିଦେଇଛି। ରାଇସ୍ ଆଗର ହେଲା, ମସଲା ରାଇସ୍, ତା ଉପରେ ସାଇଡ଼୍ରେ ଆଳୁ ଗୋଟେ, ଚିକେନ୍ ପିସେସ୍ ଦୁଇଟା, ଆଉ ଗୋଟେ ଅଣ୍ଡା ତ ସିଓର ରହିବ, ବଏଲ୍ଡ ଏଗ୍, ତା ଉପରେ ପ୍ଲେନ୍ ରାଇସ୍, ଆଉ ଗୋଟେ perfect platter of chicken dum biryani ଆମର ରେଡ଼ି। କଲର୍ସ ଦେଖିପାରୁଥିବେ, ତାର ଟେକ୍ସଚର୍ ଦେଖିପାରୁଥିବେ, ପରଫେକ୍ଟ ବିରିୟାନୀ ହେଇଛି। ତ ମୁଁ ସବୁ ଜିନିଷ ସିକ୍ୱେନ୍ସରେ ଆଉ ବହୁତ ପ୍ରପର୍ କ୍ୱାଣ୍ଟିଟିରେ କହିଛି ଏଇ ଟାଇପ୍ର ବିରିୟାନୀ କରିବା ପାଇଁ। ତ ନିଶ୍ଚିନ୍ତ କରନ୍ତୁ, ସେଇ ସିକ୍ୱେନ୍ସରେ କରନ୍ତୁ, ନିଶ୍ଚିନ୍ତ ଭଲ ହେବ। ଆଉ କରିକି ମୋତେ ଫିଡ଼ବ୍ୟାକ୍ ନିଶ୍ଚିନ୍ତ ଦେବେ। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ ନିଶ୍ଚିନ୍ତ କରିବେ, ସେୟାର କରିବାକୁ ଭୁଲିବେନି, ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ମୋ ପେଜ୍କୁ। ସବସ୍କ୍ରାଇବ୍ କରିକି ବେଲ୍ ବଟନ୍କୁ ଟ୍ୟାପ୍ କରିବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.